ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା, ଆଖିରେ ଆପଣଙ୍କର ଯେତେ ବି ସବୁ ଲୁହ ଅଛି, ସେସବୁ ଆପଣ ପୋଛି ଦିଅନ୍ତୁ, କାରଣ ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ରହିବାକୁ ଯାଉଛି। ତାଙ୍କର ଯେତେ ସବୁ ଦୁଃଖର ଦିନ ସବୁ ରହିଥିଲା, ସେ ଦୁଃଖର ଦିନ ସବୁ ଅନ୍ତ ହେବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା କାରଣରୁ ଆପଣଙ୍କ ଜୀବନରେ ବହୁତ ସାରା ଶୁଭ ଫଳ ପ୍ରାପ୍ତ କରିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ଆପଣଙ୍କ ଜୀବନରେ ରହିବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା କାରଣରୁ ଆପଣଙ୍କର ଯେତେ ସବୁ ଦୁଃଖର ଦିନ ସବୁ ରହିଥିଲା, ସେ ଦୁଃଖର ଦିନ ସବୁ ଅନ୍ତ ହେବାକୁ ଯାଉଛି। ତେବେ ଚାଲନ୍ତୁ, ସେହି ଭାଗ୍ୟଶାଳୀ କିଏ କିଏ ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ହନୁମାନ ନିହାତି ଲେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ଚାଲନ୍ତୁ, ସେହି ଭାଗ୍ୟଶାଳୀ ରାଶି କିଏ କିଏ ସେ ବିଷୟରେ ଆମେ ଜାଣିବା। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଅଚାନକ ଚମକ ଉଠିବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କର ଖୁସିର ସମୟ ଆସିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବହୁତ ସାରା ଧନ ଦୌଲତ ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଯେଉଁ ସବୁ ଖରାପ ସମୟ ଚାଲିଥିଲା, ସେ ସବୁ ଖରାପ ସମୟ ସବୁ ଅନ୍ତ ହେବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଆପଣଙ୍କ ଘରକୁ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା କୌଣସି ସୁନା ଜିନିଷ ଆଦି ଆପଣ କିଣିବାକୁ ଯାଉଛନ୍ତି। ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ଆଗାମୀ ସମୟରେ କେବଳ ଲାଭ ହିଁ ଲାଭ ଆସିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା କାରଣରୁ ଆପଣଙ୍କ ଜୀବନକୁ ଆସୁଥିବା ସବୁ ପ୍ରକାରର ସମସ୍ୟା ପ୍ରଭୁ ଶ୍ରୀ ହନୁମାନ ସଙ୍କଟ ମୋଚନ ଦୂର କରିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ଆପଣ ହନୁମାନଙ୍କୁ ଆରାଧନା କରନ୍ତୁ, ଦେଖିବେ ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ରହିବ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ କଥା ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ହନୁମାନ ନିହାତି ଲେଖନ୍ତୁ, ଦେଖିବେ ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ। ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ଆମେ ତ ଆପଣଙ୍କୁ ଆଉ କିଛି ମାଗୁନାହିଁ ନା, କାରଣ ଆମେ ଆପଣଙ୍କୁ କେବଳ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ ମାଗୁଛୁ। ଆପଣ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ରହିବାକୁ ଯାଉଛି। ତାଙ୍କ ଜୀବନରେ ଯେତେ ସବୁ ଖରାପ ସମୟ ସବୁ ଚାଲିଥିଲା, ସେସବୁ ଖରାପ ସମୟ ଅନ୍ତ ହେବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା କାରଣରୁ ଆପଣଙ୍କ ଜୀବନ ଆଗାମୀ ସମୟରେ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ତାଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ତାଙ୍କର ପାଠ ପଢ଼ାରେ ମନ ଲାଗିବାକୁ ଯାଉଛି। ଆପଣଙ୍କର କୌଣସି ଭଲ ରେଜଲ୍ଟ କରିବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ପ୍ରିଭିୟସ୍ ଦିନରେ ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କ ଘରେ ଯେତେ ସବୁ ନେଗେଟିଭ ଏନର୍ଜି ସବୁ ରହିଥିଲା, ସେ ନେଗେଟିଭ ଏନର୍ଜି ସବୁ ଦୂର ହେବାକୁ ଯାଉଛି। ଆପଣଙ୍କର ଘରେ ପରିବାରରେ ଖୁସିର ସମୟ ଆସିବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ନିଶ୍ଚୟ ପାଠ କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କୁ ବହୁତ ମଙ୍ଗଳ ହେବ। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ କଥା ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ହନୁମାନ ନିହାତି ଲେଖନ୍ତୁ। ଦେଖିବେ, ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କୁ ମଧ୍ୟ କୃପା କରିବେ।
ସଙ୍କଟମୋଚନ ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କର ଜୀବନରେ ଯେତେ ସବୁ ସଙ୍କଟ ରହିଛି ବା ଦୁଃଖର ସମୟ ସବୁ ରହିଛି, ସେ ସମୟ ସବୁ ଦୂର କରିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପାରୁ ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ଆଗକୁ ବଢ଼ିବାକୁ ଯାଉଛନ୍ତି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ ଲୋନ୍ ଆଦି କରିଥିଲେ, ସେ ଲୋନ୍ ଟଙ୍କା ଆପଣ ସୁଝି ଦେବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା କାରଣରୁ ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ତାଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ତାଙ୍କର ପାଠପଢ଼ାରେ ମନ ଲାଗିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ପ୍ରିଭିୟସ୍ ଦିନରେ ଯେଉଁ ଝଗଡ଼ା ଆଜି ରହିଥିଲା, ସେ ଝଗଡ଼ା ଆପଣଙ୍କର ଅନ୍ତ ହେବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା କାରଣରୁ ଆପଣ ବିଜନେସରେ ବହୁତ ଆଗକୁ ଲାଭ କରିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା କାରଣରୁ ଆପଣଙ୍କର ଯେଉଁ ଖରାପ ସମୟ ସବୁ ରହିଥିଲା, ସେ ସବୁ ଖରାପ ସମୟ ଅନ୍ତ ହେବାକୁ ଯାଉଛି। ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରଭୁ ଶ୍ରୀ ହନୁମାନଙ୍କୁ ପ୍ରତ୍ୟେକ ଦିନ ଆରାଧନା କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କ ଜୀବନକୁ ଯେତେ ସବୁ ବିନାଶକାରୀ ଶକ୍ତି ସବୁ ରହିଛି, ସେ ବିନାଶକାରୀ ଶକ୍ତି ସବୁ ଆପଣଙ୍କର ଅନ୍ତ ହେବ। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ ଶ୍ରୀ ହନୁମାନଙ୍କର ଅପାର କୃପା ରହିବାକୁ ଯାଉଛି। ଆପଣଙ୍କ ଘରକୁ କୌଣସି ନୂଆ କୁଣିଆ ଆଗମନ କରିବାକୁ ଯାଉଛନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ଆପଣଙ୍କର ପାଠପଢ଼ାରେ ମନ ଲାଗିବାକୁ ଯାଉଛି। ଆପଣଙ୍କ ଘରକୁ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ସୁନା ଜିନିଷ ଆଦି ଆପଣ ଖୁବ୍ ଶୀଘ୍ର କିଣିପାରନ୍ତି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ତାଙ୍କର ଯେଉଁ ପ୍ରମୋସନ ସବୁ ଅଟକି ରହିଥିଲା, ତାଙ୍କର ଆଗାମୀ ସମୟରେ ପ୍ରମୋସନ ସହିତ ତାଙ୍କୁ ଅଧିକ ବୋନସ୍ ମଧ୍ୟ ମିଳିବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନଙ୍କର କିଛି କୋର୍ଟ କଚେରୀ ମାମଲା ରହିଥିଲା, ସେ କୋର୍ଟ କଚେରୀ ମାମଲା ଆପଣଙ୍କର ସମାଧାନ ମଧ୍ୟ ହେବାକୁ ଯାଉଛି। ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ଆପଣ ପ୍ରାପ୍ତ କରିବାକୁ ଯାଉଛନ୍ତି। ଅତଏବ ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରଭୁଙ୍କୁ ଆରାଧନା କରି ପ୍ରତ୍ୟେକ ଶନିବାର ଦିନ ଏକ ଘିଅ ଦୀପ ଆପଣଙ୍କର ଠାକୁର ଘରେ ପ୍ରଜ୍ୱଳିତ କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ରହିବ। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ରହିବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା କାରଣରୁ ଆପଣଙ୍କ ଜୀବନରେ ଯେତେ ସବୁ ଦୁଃଖର ସବୁ ସମସ୍ୟା ରହିଥିଲା, ସେ ଦୁଃଖର ସମସ୍ୟା ସବୁ ଦୂର ହେବାକୁ ଯାଉଛି। ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ଆପଣ ପାଇବାକୁ ଯାଉଛନ୍ତି। ଆପଣଙ୍କର ଅଚାନକ ବହୁତ ବଡ଼ ଧନ ଲାଭ ହେବାର ଯୋଗ ମଧ୍ୟ ରହୁଛି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କୁ ଦେବାକୁ ଯାଉଛନ୍ତି। ଆପଣଙ୍କର ନିକଟରେ କୌଣସି ଅଫିସରେ ଆପଣଙ୍କର ଦରମା ବୃଦ୍ଧି ହେବା ସହିତ ଆପଣଙ୍କୁ ବୋନସ୍ ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ କାର୍ଯ୍ୟ କରୁଥିଲେ, ତାଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ଆପଣଙ୍କର ବୋନସ୍ ସହିତ ଆପଣଙ୍କର କାର୍ଯ୍ୟରେ ପ୍ରମୋସନ ମଧ୍ୟ ପାଇବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କର କୃପା କାରଣରୁ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଆପଣଙ୍କର ପରିବାରରେ ଖୁସିର ମାହୋଲ ରହିବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଅତଏବ ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ତେବେ ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କ ଜୀବନକୁ ଆସୁଥିବା ସବୁ ପ୍ରକାର ସଙ୍କଟ ସବୁ ଦୂର ହେବ, ତା ସହିତ ଆପଣଙ୍କର ମଙ୍ଗଳ ମଧ୍ୟ ହେବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ନିହାତି ଲେଖିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍ କରିବାରୁ ଜମାରେ ଭୁଲିବେ ନାହିଁ। ଲାଇକ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ।